ଘରକୁ କେଉଁ ଚଢ଼େଇ ଆସିଲେ ବା ବସା ବାନ୍ଧିଲେ ଶୁଭ କିମ୍ବା ଅଶୁଭ ହୋଇଥାଏ? ବାଲିଟେଣ୍ଟେଇ ଚଢ଼େଇ ଯଦି କେବେ କୌଣସି ଗଛରେ କିମ୍ବା ଘରେ ବସେ, ତେବେ ଭୂମିକମ୍ପ ଆସିବାର ସଂକେତ ଦେଇଥାଏ। କାରଣ ଏହି ଚଢ଼େଇ ସର୍ବଦା ମାଟିରେ ହିଁ ରହିଥାଏ ଆଉ ମାଟିରେ ହିଁ ନିଜର ଅଣ୍ଡା ଦେଇଥାଏ। ଏମାନଙ୍କର ଘର ଉପରେ ବସିବା ବିପଦର ସଂକେତ ଦେଇଥାଏ। ସେହିପରି ଘର ଚଟିଆ ଚଢ଼େଇ ଯଦି ଘରେ ପଶିଯାଏ କିମ୍ବା ଘରେ ବସା ବନେଇ ଦିଏ, ତେବେ ଏହାକୁ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ଚଢ଼େଇ ଯଦି ଘରେ ମୃତ ଅବସ୍ଥାରେ ମିଳେ, ତେବେ ବହୁତ ଖରାପ ସଂକେତ ବୋଲି ବିଶ୍ୱାସ କରାଯାଇଥାଏ। କୁକୁଡ଼ା କିମ୍ବା କୋଇଲିକୁ ଛାଡ଼ିଦେଇ ଯଦି କୌଣସି ବି ଚଢ଼େଇ ଆପଣଙ୍କ ଘରର ଛାତରେ କିମ୍ବା ଆଖପାଖରେ ରାବନ୍ତି, ତେବେ ଏହାକୁ ମଧ୍ୟ ଅଶୁଭ ବୋଲି ବିଶ୍ୱାସ କରାଯାଏ। ଏହା ଘରେ ନକାରାତ୍ମକ ଉର୍ଜା ବଢ଼ିବାର ସଂକେତ ଦେଇଥାଏ। ସେହିପରି ଘରର ଛାତ ଉପରେ କିମ୍ବା ଘର ଉପରେ କୌଣସି କୋଇଲି ରାବ କରେ, ତେବେ ଏହା ଆର୍ଥିକ ଉନ୍ନତିର ସଂକେତ ହୋଇଥାଏ। ଝିଙ୍ଗୁର ସ୍ୱର ଶୁଭିବା କିମ୍ବା ଏହାର ରାବ ଶୁଭିବା ଖରାପ ଦିନର ଶେଷ ହେବାର ପୂର୍ବ ସୂଚନା ହୋଇଥାଏ। ପାରା ଗୋଟିଏ ଶାନ୍ତ ପକ୍ଷୀ ଏବଂ ଏହାକୁ ମା ଲକ୍ଷ୍ମୀଙ୍କର ଭକ୍ତ ବୋଲି କୁହାଯାଏ। ଯଦି ପାରା ଘରେ ବସା ବନେଇ ଦିଏ, ତେବେ ଅଶୁଭ ହୋଇଥାଏ। କାରଣ ପାରାର ରାହୁ ସହ ସମ୍ପର୍କ ଥାଏ। ଏହି ପକ୍ଷୀ ନିଜ ମଳରେ ଛାତକୁ ନଷ୍ଟ କରିଦିଅନ୍ତି। ସେଇଥିପାଇଁ ରାହୁ ଦୋଷ ଉତ୍ପନ୍ନ ହୁଏ ଏବଂ ଘରେ ନକାରାତ୍ମକ ଉର୍ଜା ବାସ କରିଥାଏ। ପେଚାକୁ ଲକ୍ଷ୍ମୀଙ୍କ ବାହନ ବୋଲି ବିଶ୍ୱାସ କରାଯାଏ। ତେବେ ଏହାକୁ ଦୀପାବଳି, ହୋଲି, ନବରାତ୍ରି ଏହିପରି ପର୍ବରେ ଦେଖିବା ବହୁତ କଲ୍ୟାଣକାରୀ ବୋଲି ମଧ୍ୟ କୁହାଯାଏ। ପେଚାଙ୍କୁ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ବୋଲି ମଧ୍ୟ ମନାଯାଏ। ଯଦି ପେଚା ବାରମ୍ବାର ଉଚ୍ଚ ସ୍ୱରରେ ଚିଲ୍ଲାଏ, ତେବେ ଧନହାନିର ସମ୍ଭାବନା ହୋଇଥାଏ। ଯଦି ଆପଣ ରାତିରେ କୁଆଡ଼େ ଯାଉଛନ୍ତି ଏବଂ ପେଚା ପ୍ରଶଂସତା ସହିତ ମଧ୍ୟମ ସ୍ୱରରେ କୁହେ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ପେଚା ଘର ଉପରେ ବସିବାକୁ ଅଶୁଭ ମନାଯାଏ। ସେହି ଘର ଉପରେ ବିପଦ ଆସିବାର ସଂକେତ ହୋଇଥାଏ। ପରିବାରଜନଙ୍କ ଉପରେ ମଧ୍ୟ ବିପଦ ଆସିପାରେ। ଘରେ ମହୁମାଛିର ବସା ରହିବା ଭଲ ନୁହେଁ। ଏହାଦ୍ୱାରା ବଡ଼ ଦୁର୍ଘଟଣା ଆସିବାର ସଂକେତ ଦେଇଥାଏ। ତେବେ ମହୁମାଛି ଘରେ ବସା କରନ୍ତି ଯଦି, ତେବେ ଏହାକୁ ସାବଧାନର ସହ ହଟାଇ ଦେବା ଉଚିତ। ବେଳେବେଳେ ବିରୁଡ଼ିମାନେ ମଧ୍ୟ ଘରେ ନିଜର ବସା ବନେଇ ନିଅନ୍ତି। ତେବେ ଏହା ରହିବା ମଧ୍ୟ ଘରର ଭଲ ହୋଇନଥାଏ। ଏହାକୁ ଅଶୁଭ ବୋଲି ବିଶ୍ୱାସ କରାଯାଏ। ତେବେ ଏହାକୁ ସାବଧାନର ସହ ହଟାଇ ଦିଅନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।